6 ଦଫା ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ରାଜ୍ୟ ସଂଘ ଡାକରାରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ତରଫରୁ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା ଦିଆଯାଇଥିଲା। ସଂଘ ପକ୍ଷରୁ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ନେଇ ଆଗରୁ ବହୁବାର ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନ କରାଯାଇଥିଲେ ବି ସରକାରଙ୍କ ନକାରାତ୍ମକ ମନୋଭାବ ଦେଖି ସଂଘ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଆଜି ସକାଳ 9 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ 2 ଘଣ୍ଟା ଧରି ଗଣଧାରଣା ଦିଆଯିବା ସହ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘ ତରଫରୁ ସାମ୍ବାଦିକଙ୍କ ସୁରକ୍ଷା ଆଇନ ତତ୍କାଳ ପ୍ରଣୟନ କରିବା, ସ୍ୱାସ୍ଥ୍ୟ ବୀମା ଯୋଜନାର ସମ୍ପ୍ରସାରଣ, ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ମୃତ୍ୟୁକାଳୀନ ଅନୁକମ୍ପାମୂଳକ ସହାୟତା ରାଶି 10 ଲକ୍ଷକୁ ବୃଦ୍ଧି କରିବା, ପ୍ରେସ୍ ଏକାଡେମୀ ଗଠନ, ପେନ୍ସନ୍ ପ୍ରଦାନ ଭଳି 6 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ବାରିକ, ଜିଲ୍ଲା ଉପସଭାପତି ଜୀବନ କୃଷ୍ଣ ବାରିକ, ସଂଗଠନ ସମ୍ପାଦକ ଭଗବାନ ଦାସ, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ବାରିକ, ଜାତୀୟ ପରିଷଦ ସଭ୍ୟ ସତ୍ୟବ୍ରତ ପ୍ରଧାନ, ଲୋକନାଥ ପରିଡ଼ା, ଜିଲ୍ଲା ମିଡିଆ ସଂଯୋଜକ ପ୍ରମୋଦ କୁମାର ଶିଅଳ, କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ବେହେରା, ସତ୍ୟବ୍ରତ ଦାସ, ସଞ୍ଜୟ ସାମନ୍ତ, ଜିଲ୍ଲା ସମ୍ପାଦକ ପ୍ରକାଶ ଚନ୍ଦ୍ର ପ୍ରଧାନ, ଉପଦେଷ୍ଟା ଅମର ଆଚାର୍ଯ୍ୟ, ନରନାରାୟଣ ମିଶ୍ର, ରାଜ୍ୟ ସମ୍ପାଦକ ସଞ୍ଜୟ ମଲ୍ଲିକ, ରଣଜିତ ଦାସ, ଜିଲ୍ଲା ସମ୍ପାଦକ ସରିତ ସପନ ପଣ୍ଡା, ଉପସଭାପତି ଆତ୍ମାନନ୍ଦ ଦାସ, ଅର୍ଜୁନ ସିଂହ, ଜଳେଶ୍ୱର ବ୍ଲକ ସଭାପତି ମନୋଜ ଭୂୟାଁ, ରେମୁଣା ବ୍ଲକ ସଭାପତି ଦୀପକ ପ୍ରଧାନ, ନୀଳଗିରିରୁ ବ୍ରଜକିଶୋର ପାଣି, ଔପଦା ବ୍ଲକ ସଭାପତି ଶଙ୍କର୍ଷଣ ମହାନ୍ତି, ବସ୍ତା ବ୍ଲକ ସଭାପତି ପ୍ରସନ୍ନ ପାତ୍ର, ଭୋଗରାଇ ବ୍ଲକ ସଭାପତି ଅଂଶୁମାନ ରାଉତ, ପ୍ରଭାକର ମଲ୍ଲିକ, ବାହାନଗା ବ୍ଲକ ସଭାପତି ସନ୍ଦୀପ ପଣ୍ଡା, ସୋର ବ୍ଲକ ସଭାପତି ଶେଖ ତାଜୁଦ୍ଦିନ, ସିମୁଳିଆରୁ ପରଶୁରାମ ନାୟକ, ବାଲିଆପାଳ ବ୍ଲକରୁ ଗୋପାଳ ବିଶ୍ୱାଳ, ତ୍ରିଲୋଚନ ମହାନ୍ତି, ଅଜିତ ସାହୁ, ବିଭୂତି ଭୂଷଣ ବେହେରା, ନିହାର ରଞ୍ଜନ ଜେନା, ମାନସ ବେଜ, ନରେନ୍ଦ୍ର ବେହେରା, ମହେଶ ମଲ୍ଲିକ, ଦୟାନିଧି ଦାସ, ଗଜେନ୍ଦ୍ର ମଲ୍ଲିକ, ବୀରେନ୍ଦ୍ର ରାଉତ, ଅନାଦି ନାୟକ, କବିତା ଗିରି, ମିହିର ବେହେରା ପ୍ରମୁଖ ଧାରଣାରେ ବସିଥିଲେ। ପରେ ଧାରଣାରତ ସାମ୍ବାଦିକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ 6 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଲୋକନାଥ ଦଳେଇ, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି। ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଆମର 32ଟି ସାଙ୍ଗଠନିକ ଜିଲ୍ଲାରେ ଆଜି 2 ଘଣ୍ଟିଆ ଧାରଣା ବିକ୍ଷୋଭ ସହିତ ଓଡ଼ିଶାର ମହାମହିମ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ସମ୍ବଳିତ ଡିମାଣ୍ଡ ଦିଆଯାଉଛି କଲେକ୍ଟରଙ୍କ ଜରିଆରେ। ବିଶେଷ କରିକି ଆମର ଛଅଟି ଡିମାଣ୍ଡ ରହିଛି। ସେ ଛଅଟି ଡିମାଣ୍ଡ ଭିତରେ ପ୍ରମୁଖ ଡିମାଣ୍ଡ ହେଉଛି, କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁମାନେ ଅବସର ନେଉଛନ୍ତି, ସେମାନଙ୍କୁ ଭାରତବର୍ଷରେ ଯେଉଁ 18 ଗୋଟି ରାଜ୍ୟରେ ପେନ୍ସନର ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ ମଧ୍ୟ ପେନ୍ସନର ବ୍ୟବସ୍ଥା କରାଯାଉ। ଦ୍ୱିତୀୟରେ, ଓଡ଼ିଶାରେ ପ୍ରେସ୍ ଏକାଡେମୀ ଗଠନ କରାଯାଉ। ତୃତୀୟରେ, ଯେଉଁ ଇନ୍ସୁରାନ୍ସ ସରକାର, ରାଜ୍ୟ ସରକାର ଆମକୁ ଦେଉଛନ୍ତି ସାମ୍ବାଦିକମାନଙ୍କୁ, ସେଥିରେ 25 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅଙ୍କୁ ସାମିଲ କରାଯାଇ ନାହିଁ, ବାପା ମାଆକୁ ସାମିଲ କରାଯାଇ ନାହିଁ। ସେଥିରେ ଆମର ଡିମାଣ୍ଡ ହେଉଛି ବାପା ମା ଏବଂ ପୁଅ ଝିଅଙ୍କୁ ସେଥିରେ ସାମିଲ କରାଯାଉ। ଚତୁର୍ଥ ଡିମାଣ୍ଡ ହେଉଛି, ଆମକୁ ଯେଉଁ 5 ଲକ୍ଷ ଇନ୍ସୁରାନ୍ସ ଦିଆଯାଉଛି, ଆୟୁଷ୍ମାନ ହୁଅନ୍ତୁ ବା ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଥିଲା, ସାଧାରଣ ଜନତାଙ୍କ ପାଇଁ ଯେତେବେଳେ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛି ଏବଂ ସାମ୍ବାଦିକ ହେଉଛି ସମାଜର ଜାଗ୍ରତ ପ୍ରହରୀ, ଚତୁର୍ଥ ସ୍ତମ୍ଭ, ସେତେବେଳେ 5 ଲକ୍ଷ ଟଙ୍କା ଦେବା ଅତି ନ୍ୟୁନ ହେଉଛି। ତେଣୁ ସେଟାକୁ 10 ଲକ୍ଷ କରାଯାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 18 ଗୋଟି ରାଜ୍ୟରେ ଯେତେବେଳେ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ଅଣାଯାଇଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସାମ୍ବାଦିକଙ୍କ ସୁରକ୍ଷା ଆଇନ ଅଣାଯାଇନି। ଫଳରେ କ'ଣ ହେଉଛି ନା, ସାମ୍ବାଦିକ ଯେତେବେଳେ କାର୍ଯ୍ୟ କରିବାକୁ ଯାଉଛି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉନି। ଯେତେବେଳେ ସତ୍ୟର ଉନ୍ମୋଚନ କରିବା ପାଇଁ ଚାହୁଁଛି, ସେତେବେଳେ ସ୍ଥାନୀୟ ମାଫିଆ କୁହନ୍ତୁ, ରାଜନେତା କୁହନ୍ତୁ କି ପ୍ରଭାବଶାଳୀ ନେତାମାନେ ସାମ୍ବାଦିକମାନଙ୍କୁ ରୋକିବା ପାଇଁ କାଉଣ୍ଟର ଏଫଆଇଆର୍ କରୁଛନ୍ତି। ଫଳରେ ନିକଟରେ ଥିବା ଥାନା ସେମାନଙ୍କର ପ୍ରଭାବ ଥିବାରୁ ସାମ୍ବାଦିକ ବିରୁଦ୍ଧରେ ଯେହେତୁ ଆଇନର ବ୍ୟବସ୍ଥାରେ ସେମାନେ ଯାଉଛନ୍ତି, ସାମ୍ବାଦିକଟି ଅଡ଼ୁଆରେ ପଡ଼ୁଛୁ। ସେଇଭଳି ଭାବରେ ଆମର ଡିମାଣ୍ଡ ଅଛି, ପ୍ରତ୍ୟେକ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସେଲ୍ କରାଯାଉ। ସେ ସେଲ୍ରେ ଜଣେ ଅଭିଯୋଗ କରିବ ଏବଂ ଜଣେ ଏଡ଼ିସନାଲ୍ ର୍ୟାଙ୍କରେ, ଏସ୍ପି ର୍ୟାଙ୍କରେ ଜଣେ ଅଧିକାରୀ ସେଥିରେ ନିଯୁକ୍ତି ହୁଅନ୍ତୁ, ଯାହାଫଳରେ ସେଠି ସ୍ଥାନୀୟ ଲୋକ, ନେତା ବା ପ୍ରଭାବଶାଳୀ ଲୋକଙ୍କର ପ୍ରଭାବ ରହିବ ନାହିଁ, ସାମ୍ବାଦିକଟା ନ୍ୟାୟ ପାଇବ। ଏଇ ୬ ଦଫା ଦାବି ନେଇକି ଆମେ ଆଜି ଏଠି ଧାରଣା ଦେଇଛୁ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଯେଉଁ ରହିଛନ୍ତି ଜିଲ୍ଲାପାଳ, ତାଙ୍କ ଜରିଆରେ ଆମେ ଏକ ମେମୋରାଣ୍ଡମ୍ ଦେବୁ। ଆଜି ବାଲେଶ୍ୱର ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘର ଯେଉଁ 12 ଗୋଟି ବ୍ଲକ ରହିଛି, ସେ 12 ଗୋଟି ବ୍ଲକର ସମସ୍ତ ସଭାପତି, କର୍ମକର୍ତ୍ତା, ସଦସ୍ୟ, ଆମ ଜିଲ୍ଲା କର୍ମକର୍ତ୍ତା, ରାଜ୍ୟ ନେତୃବୃନ୍ଦଙ୍କ ଯେଉଁ ଅଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ଆମ ନିରଞ୍ଜନ ପ୍ରସାଦ ବାରିକ ବା ଯେଉଁ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ବେହେରା ବା ଉପସଭାପତି ଆମ ଯେଉଁ ଜୀବନ କୃଷ୍ଣ ବାରିକ ଏବଂ ସାଧାରଣ ସମ୍ପାଦକ ସୁଧାଂଶୁ ବାରିକ, ସମସ୍ତେ କର୍ମକର୍ତ୍ତା ଏଥିରେ ଯୋଗଦାନ କରିଥିବାରୁ ଜିଲ୍ଲା ସଂଘ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି।
ସାମ୍ବାଦିକ ସଂଘ ବାଲେଶ୍ଵର ଶାଖା, ବାଲେଶ୍ଵର ଶାଖା ସାମ୍ବାଦିକ ଏକତା।
ସଂଘ ବାଲେଶ୍ୱର ଶାଖା ଜିନ୍ଦାବାଦ।